ବୋରିଗୁମାରେ କିଡନାପିଂ ହେଇଥିଲା, ରାଇସ୍ ମିଲ୍ ମାଲିକଙ୍କର କିଡନାପିଂ ହେଇଥିଲା। ସେଇ କିଡନାପିଂକୁ ନେଇକରି ବୋରିଗୁମା PS case number 164/24 under section 140 sub clause 2 oblique 3 sub clause 5 BNSରେ ହେଇଥିଲା, ଭାରତୀୟ ନ୍ୟାୟ ସଂହିତା। ସେଇ କିଡନାପିଂ କେସ୍ରେ ତଦନ୍ତ କରିକି ବର୍ତ୍ତମାନ ଆମେ 13 ଜଣଙ୍କୁ ଆରେଷ୍ଟ କରିଛୁ। ଯେଉଁ ଆକ୍ୟୁଜ୍ ପର୍ସନ୍ ଥିଲେ, ସେ ଅଲରେଡ଼ି ରେସ୍କ୍ୟୁ ହେଇଯାଇଥିଲେ। ଆଉ ସେଇ ବିଷୟରେ ଆଜି ମୁଁ ଆପଣଙ୍କର ବ୍ରିଫ୍ ହିଷ୍ଟ୍ରି ଦେଉଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ଜିତ ମହରିଆ, ଟୁଲୁ ଖୋସଲା, ରୋହିତ ସୁନା, ଫିରୋଜ ନାଗ, ସଞ୍ଜୟ ବେନିଆ, ଜୁନେଶ ପଦସେଠୀ, ମୀନାକ୍ଷୀ ମହରିଆ, ପ୍ରବୀନା ମହରିଆ, ତରାନୁମ ବେଗମ, ରୋଶନ ବାଗ, ପ୍ରସାଦ ଖିଲୋ, ଦମୁ ନାୟକ ଆଣ୍ଡ ରଘୁନାଥ ହରିଜନ, ये 13 ଜଣ ଆରେଷ୍ଟ ହେଇଛନ୍ତି। On 12/7/2024 at about 8 PM, victim A ରମେଶ ପାତ୍ର, जो ଓନର ଅଛନ୍ତି ଶ୍ରୀ ଲକ୍ଷ୍ମୀ ଭେଙ୍କଟ ମଡର୍ଣ୍ଣ ରାଇସ୍ ମିଲ୍ର, जो ଫେରାହାଣ୍ଡିରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାର୍ରୁ। ଆଉ ଫେରୁଥିବା ସମୟରେ ଦୁଇଟା ଗାଡ଼ିରେ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର୍ ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ଇଏ ସବୁ ଆପଣ ସର୍ଟ ଦେଖିପାରିବେ, ସବୁ ୱେପନ୍ ଦେଖିପାରିବେ, ଯେଉଁ ୱେପନ୍ ଯାକକୁ ସେମାନେ ୟୁଜ୍ କରିଥିଲେ। ତାଙ୍କୁ ଅଟକାଇବା ପରେ ଆଉ କାଚଟା ଭାଙ୍ଗିବା ପରେ ସେ ଭିକ୍ଟିମ୍ ଏ ରମେଶ ପାତ୍ରଙ୍କୁ କିଡ଼ନାପ୍ କରିକି ନେଇଗଲେ। ତାପରେ ସେ ଭିକ୍ଟିମ୍ର ଫ୍ୟାମିଲିକୁ ଫୋନ୍ କଲେ ଆଉ ରାନସମ୍ ଡିମାଣ୍ଡ କଲେ। ଫର୍ଷ୍ଟ ରାନସମ୍ ଡିମାଣ୍ଡ ହେଇଥିଲା 90 ଲ୍ୟାକ୍ସର। ତାପରେ ସେ ଯେଉଁ ଆକ୍ୟୁଜ୍ ମାନେ ଥିଲେ, 70 ଲ୍ୟାକ୍ସରେ ଆସିକରି ସେ ରାନସମ୍ ଡିମାଣ୍ଡ ରଖିଲେ। ଆମର ପୋଲିସର ଇନଭେଷ୍ଟିଗେସନ୍, FIR registration ହେଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଥିଲା। ବିଭିନ୍ନ ଟିମ୍ ଆମେ ବନାଇଥିଲୁ, ବୋରିଗୁମା IIC, Boriguma SDPO, SDPO Jeypore, IIC Jeypore ସଦର, ସବ୍ ଇନ୍ସପେକ୍ଟର ଜୟପୁର ଟାଉନର ସିଦ୍ଧାନ୍ତ ବେହେରା, ସବ୍ ଇନ୍ସପେକ୍ଟର ଶିରୀଷ ମହାପାତ୍ରା, ତା ସହିତ ଇନ୍ସପେକ୍ଟର ସୁନାବେଡ଼ା, ଇନ୍ସପେକ୍ଟର ସିମଲିଗୁଡ଼ା, ଏମାନଙ୍କୁ ଛଡ଼ା ପୁରା ଡିଷ୍ଟ୍ରିକ୍ଟ ଆମେ ହାଇ ଆଲର୍ଟ କରିଦେଇଥିଲୁ। ବିଭିନ୍ନ ଜାଗାରେ ନାକା କରାହେଇଥିଲା। 12 ତାରିଖ ରାତିରୁ ନାକା ଆରମ୍ଭ ହେଇକରି ଆମେ ଇନଭେଷ୍ଟିଗେସନ୍ ଆଉ ଖୋଜଟା ଆରମ୍ଭ କରିଦେଇଥିଲୁ। ସେଇ ଇନଭେଷ୍ଟିଗେସନ୍ ଆଉ ରେସ୍କ୍ୟୁ ଅପରେସନ୍ସ ଭିତରେ ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିଛୁ। 14 ତାରିଖ ରାତିରେ ରେସ୍କ୍ୟୁ ହେଇଛନ୍ତି ଭିକ୍ଟିମ୍। ତାପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକି ତାଙ୍କୁ ଆମେ ଫିଟ୍ ପାଇଲା ପରେ ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ। ୟା ଭିତରେ ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ କହିଦେଇଥିଲେ, କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ। ଭିକ୍ଟିମ୍ ଫ୍ୟାମିଲି ତରଫରୁ ଆମ ସହିତ କୌଣସି ପ୍ରକାରର କଣ୍ଟାକ୍ଟ ହେଲା ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଫୋନ୍ରେ କଥା ହେଲା ସତ୍ତ୍ୱେ ସେ ଆମକୁ ସବୁ ଠିକ୍ଠାକ୍ ଇନଫର୍ମେସନ୍ ଦେଉନଥିଲେ। ବୋଧେ ତାଙ୍କର ଡର ଥିବ କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା, ଭିକ୍ଟିମ୍ ଫ୍ୟାମିଲି ପୋଲିସକୁ ନା ଜଣାଇକରି 25 ଲ୍ୟାକ୍ସ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରିବେ, ଆକ୍ୟୁଜ୍ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇ ଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ, ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୋଲିସ ତରଫରୁ ହେଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କର ରେସ୍କ୍ୟୁ ହେଇଯାଇଛି କିମ୍ବା ଆକ୍ୟୁଜ୍ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହେଇଯାଇଛି। ଇଏ ସବୁ ମିସ୍କମ୍ୟୁନିକେସନ୍ ଭିତରେ 25 ଲ୍ୟାକ୍ସର ରାନସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହେଇଥିଲା। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିକ୍ଟିମ୍କୁ ପାଇଲା ପରେ ଆଉ ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ। ଆଉ ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗାଇଥିଲୁ ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ୍ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ। ଯେଉଁ ସିଜ୍ଡ ଆର୍ଟିକଲ ଅଛି, 25 lakhs victim party, complainant party ଦେଇଥିଲେ ସେ ଆକ୍ୟୁଜ୍ ମାନଙ୍କୁ। 25 ଲାକ୍ସରୁ 24,85,000 ସିଜ୍ ହେଇଛି। ତାପରେ जो कार ଗୁଡ଼ାକୁ ୟୁଜ୍ କରିକି କିଡ଼ନାପିଂକୁ କରିଥିଲେ, ସେ ଦୁଇଟା କାର୍ ସିଜ୍ ହେଇଛି। One car is Kwid car and one is Alto car. ହଁ, କ୍ୱିଡ୍ ଭିକ୍ଟିମ୍ର କାର୍ ବି ସିଜ୍ କରାହେଇଛି ଆଉ ସୁଜୁକି ସ୍ୱିଫ୍ଟ କାର୍, ବ୍ଲୁ କଲର୍ର ମାରୁତି ସୁଜୁକି ସ୍ୱିଫ୍ଟ କାର୍ ସିଜ୍ କରାହେଇଛି, ଯେଉଁଟାକି ସେ କିଡ଼ନାପର ମାନେ ୟୁଜ୍ କରିଥିଲେ।
ଦୁଇଟା କାର ସାର୍?
ଦୁଇଟା କାର୍।
ତିନିଟା କାର।
ତାପରେ ଗୋଟେ ମୋଟରସାଇକେଲ ସେ ୟୁଜ୍ କରିଥିଲେ, ବଜାଜ ପଲସର ମୋଟରସାଇକେଲ। ଆଉ ଇଏ ସବୁ ଇନସିଡେଣ୍ଟକୁ अंजाम ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଆର୍ମସ ଯାକୁ ୟୁଜ୍ କରିଥିଲେ। ତାଙ୍କର iron sword and three numbers of pistol with live round, ଯେଉଁଟାକି ଆପଣ ଦେଖିପାରିବେ।
ସାର୍, ଦେଶୀ ନା ବିଦେଶୀ?
ଏ ସବୁ କଣ୍ଟ୍ରି ମେଡ୍ ଅଛି, ସବୁ କଣ୍ଟ୍ରି ମେଡ୍। ଲୋକାଲ କାହା ଦ୍ୱାରା ସେ ପାଇଥିବେ, ଆମର ଇଣ୍ଡିଆର ମ୍ୟାନୁଫ୍ୟାକ୍ଚର୍ଡ ହେଇଥିବା ଲାଗୁଛି, କିନ୍ତୁ ସେଥିରେ USA made ଲେଖା ହେଇଛି। ତ ଆପଣମାନେ ଭାବିବେ ନାହିଁ that is USA made. ତାର ଯେଉଁ ମାର୍କିଂ କରାହେଇଛି, that is USA made, but that is not ଇଏ ଏମିତି manufactured license weapon. It is a country made weapon. ଭିକ୍ଟିମ୍ର mobile phone use କରାହେଇଛି, ସିଜ୍ କରାହେଇଛି। ଯେଉଁ ମୋବାଇଲ ଫୋନ୍ ଭିକ୍ଟିମ୍ ୟୁଜ୍ କରିଥିଲେ, ସେଇ ମୋବାଇଲ ଫୋନ୍କୁ ଆମେ ସିଜ୍ କରିଛୁ। ତା ବାଦେ 13ଟା ମୋବାଇଲ ଫୋନ୍ ଆମେ ଅନ୍ୟ ୟୁଜ୍ କରିଛୁ, ସିଜ୍ କରିଛୁ। Character incident of the accused: ଇଏ 13 ଜଣଙ୍କ ଭିତରେ 8 ଜଣଙ୍କ ଉପରେ ଅଲରେଡ଼ି କେସ୍ ହେଇଛି। ଏ all of them are habitual criminal and professional criminal. ୟା ଉପରେ जो ପ୍ରାଇମ୍ ଆକ୍ୟୁଜ୍ ଅଛି ଜିତ ମୌର୍ୟା, ତା ଉପରେ 12ଟା କେସ୍ ଅଛି। ଟୁଲୁ ଖୋସଲା ଉପରେ ଚାରିଟା କେସ୍ ଅଛି। ସଞ୍ଜୟ ଏଲିଆସ ସନ୍ତୋଷ ବେନିଆ ଉପରେ ଚାରିଟା କେସ୍ ଅଛି। ଫିରୋଜ ନାଗ ଉପରେ ଗୋଟେ କେସ୍ ଅଛି। ଜୁନେଶ ଦୁଇଟା କେସ୍, ଜୁନେଶ ପୋତା ସେଠି। ରୋହିତ ସୁନା ଉପରେ ଗୋଟେ କେସ୍, ପ୍ରବୀନା ମୌର୍ୟ ଉପରେ ଦୁଇଟା କେସ୍, ମୀନାକ୍ଷୀ ମୌର୍ୟ ଉପରେ ଗୋଟେ କେସ୍। ତ ଏସବୁ ଆପଣମାନେ ଦେଖିପାରିବେ କି ଏସବୁ ଗୋଟେ ପ୍ରଫେସନାଲ କ୍ରିମିନାଲ ଭଳିଆ କାମ କରିଥିଲେ, ଗୋଟେ ଅର୍ଗାନାଇଜ କ୍ରାଇମ୍ ବଢ଼ିଆ କାମ କରିଥିଲେ। ୟାଙ୍କ ଉପରେ ଆମେ ଆକ୍ସନ୍, ଲିଗାଲ ଆକ୍ସନ୍ ନେଇକରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ଭିକ୍ଟିମକୁ ଆଜି ଆମେ ରେସ୍କ୍ୟୁ, 14 ତାରିଖ ରେସ୍କ୍ୟୁ କରିକି ଆଜି ଆପଣଙ୍କୁ ଜଣାଉଛୁ।
ଭିକ୍ଟିମକୁ କୋଉଠି ରେସ୍କ୍ୟୁ କଲେ?
ଭିକ୍ଟିମ୍ ରେସ୍କ୍ୟୁ ଆମର କେଉଁ ଜାଗା, କେଉଁ ଗାଁ?
ଆର ମାଲିଗୁଡ଼ା ସାର୍।
ଆର୍ ମାଲିଗୁଡ଼ା, ସିମଲିଗୁଡ଼ା ଥାନାରେ ଯାଉଛି। ସେଠି ଆମେ ଟିମ୍ ପଠାଇକରି ରେସ୍କ୍ୟୁ କରିଥିଲୁ।
ଆଉ ଏ ଟଙ୍କା କୋଉଠି ଡ୍ରପ୍, ଯୋଉ ଟଙ୍କାଟା ଭିକ୍ଟିମ ଦେବା ପାଇଁ ଯୋଉ ଡ୍ରପ୍?
ସେ
ସେ କୁମଲିପୁଟରେ କରିଥିଲା, ବଟ୍ that is not ମାନେ ଇଏ ଇମ୍ପୋର୍ଟାଣ୍ଟ। ରେସ୍କ୍ୟୁ କରିଛୁ। ସେ ଯେଉଁ ଆକ୍ୟୁଜ୍ ମାନେ ଥିଲେ, ଆକ୍ୟୁଜ୍ ମାନଙ୍କ ଠାରୁ ପୋଲିସ ରେସ୍କ୍ୟୁ କରିଛି।
ସେ ଟଙ୍କାଟା କେମିତି ଜବତ ହେଲା ସାର୍? ଫାଷ୍ଟ ରେସ୍କ୍ୟୁ ପରେ ଟଙ୍କା?
ନାଇଁ, ଆଗେ ରେସ୍କ୍ୟୁ ହେଇଯାଇଥିଲେ, ଭିକ୍ଟିମ୍ ରେସ୍କ୍ୟୁ ହେଲେ। ତାପରେ ଆମର ଫାର୍ଷ୍ଟ ଫୋକସ୍ ଆମର ଭିକ୍ଟିମ୍ ଉପରେ ଥିଲା। ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ କି ପଇସା ଦେଇ ଦେଇଛନ୍ତି।
ଓକେ, ଅଲରେଡ଼ି ପଇସା ଦେଇଦେଲେ।
ଏସବୁ ଜିନିଷ ତ ପରେ ଆସିଲା।
ଓକେ।
ପଇସାଟା ରିକଭରି ସାର୍ ସେମାନଙ୍କ ପାଖରୁ ହେଲା, ଘରୁ ନା ସେମାନେ ରଖିଥିଲେ ନା କେମିତି?
ବିଭିନ୍ନ ଜାଗାରେ ସେମାନେ ଯାଇଥିଲେ। ଆମେ ଇନଭେଷ୍ଟିଗେସନ ଭିତରେ ଆମେ ତାଙ୍କୁ ଇଣ୍ଟ୍ରୋଗେସନ କରିକି ଆମେ ସବୁ ଟଙ୍କା ରିକଭରି କରେଇଛୁ।
ସାର୍, ଆର ମାଷ୍ଟର ମାଇଣ୍ଡ କିଏ ସାର୍, ଏଇ 13 ଜଣ?
ମାଷ୍ଟର ମାଇଣ୍ଡ ଦେଖନ୍ତୁ ଯେ ଆପଣମାନଙ୍କୁ ମୁଁ କହିଦେଲି ଅଲରେଡ଼ି, 8 ଜଣଙ୍କ ଉପରେ କେସ୍ ଅଛି। ସବୁ 8 ଜଣ ଇକ୍ୱାଲି ଇନଭଲ୍ଭ, କିନ୍ତୁ ଜିତ ମୌର୍ୟ ଯେ ହେଉଛି ମାଷ୍ଟର ମାଇଣ୍ଡ ବଢ଼ିଆ ଗୋଟେ, କିନ୍ତୁ ଲାଇବିଲିଟି ସମସ୍ତଙ୍କ ଉପରେ ସମାନ ଅଛି।
ସାର୍, କିଛି ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କର ଇନଭଲଭମେଣ୍ଟ କ'ଣ ସାର୍?
ହଁ। ସେମାନେ ଗୋଟେ କ୍ରାଇମ୍ର ଭାଗ ନେଇଥିଲେ। ସେମାନଙ୍କ ଉପରେ ନଲେଜ ପୁରା ଥିଲା ଆଉ ପଇସା ହିସାବରେ ଟଙ୍କାର ବି ସେ ତାଙ୍କର ଇଏ ହେଇଛି, ମାନେ ଇନଭଲଭମେଣ୍ଟ ଥିଲା ଟଙ୍କା ପାଇବାରେ।
ଟଙ୍କାର ଯୋଉଟା ଡିଲିଂ ହେଲା, ସେ ଲେଡିଜ କଲେ?
ନାଇଁ, ଲେଡ଼ିଜ୍ କରିନାହାନ୍ତି। ଲେଡ଼ିଜ୍ ରିକଭରି କରାଇଛନ୍ତି, ହଁ।
ରିକଭରି।
ସାର୍, ଯୋଉ ଗ୍ୟାଙ୍ଗ ସମସ୍ତେ ଧରା ପଡ଼ିଛନ୍ତି ନା ଆଉ କିଛି ଲୁଚି ଅଛନ୍ତି ଏବେ ବି?
ଦୁଇ ଜଣଙ୍କୁ ଏବେ ଆଉ ଧରିବାର ଅଛି।
ସାର୍, ସମସ୍ତେ ଆମର ଏଇ କୋରାପୁଟ ଜିଲ୍ଲା ନା ବାହାର ଜିଲ୍ଲା ନା ବାହାର ରାଜ୍ୟ ଭିତରେ କିଛି
ନାଇଁ, ସବୁ କୋରାପୁଟ ଜିଲ୍ଲା।
ସବୁ କୋରାପୁଟ।
ଏମାନଙ୍କର
ଲିଙ୍କ କାହା ସହିତ ଅଛି ସାର୍?
ଏ ଯୋଉ ଲାଷ୍ଟ ଟାଇମ୍ ଯୋଉ ନବରଙ୍ଗପୁର ବି ଯୋଉ ସେମ୍ କିଡନାପ ହେଲା, ସେଥିରେ ଏମାନେ କିଏ ସାମିଲ ଅଛନ୍ତି କି ସାର୍? ସେମିତି କିଛି ଜଣା ପଡୁଛି ସାର୍?
ସେଟା ଆମକୁ ଦେଖିବାକୁ ପଡ଼ିବ। ଫର୍ଦର ଇନଭେଷ୍ଟିଗେସନ ଯଦି ଆସିବ ତ ଆସିବ।
ତ ସାର୍, ସେମ୍
ନବରଙ୍ଗପୁର ତ ଆମର ବହୁତ।